କହିଲୁ ଯେ ଭକ୍ତମାନଙ୍କ ପ୍ରବେଶ ଆମର ସିଂହଦ୍ୱାର ପଟେ ହିଁ ରହିବ ଏବଂ ବାକି ତିନି ଦ୍ୱାର ପଟେ ସେମାନେ ବାହାରକୁ ଆସିବେ। ପବିତ୍ର କାର୍ତ୍ତିକ ମାସର ଯେଉଁ ପଞ୍ଚୁକ ଆମର ହେବ 2 ତାରିଖରୁ 4 ଦିନ ଧରି 5 ତାରିଖ ପର୍ଯ୍ୟନ୍ତ, ତା ପାଇଁ ଆମେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ। ଆଜି ଗୋଟେ ଡିପାର୍ଟମେଣ୍ଟାଲ ମିଟିଂ ଥିଲା, କୋର୍ଡ଼ିନେସନ୍ ମିଟିଂ, ଯେଉଁଥିରେ କି ଆମେ କେମିତି କ୍ରାଉଡ଼ ମ୍ୟାନେଜମେଣ୍ଟ ପ୍ରପରଲି ହେବ, ଶ୍ରଦ୍ଧାଳୁ କେମିତି ଭଲସେ ଆସିପାରିବେ, ପ୍ରପର ବ୍ୟାରିକେଡ଼ିଂ, ଏଣ୍ଟ୍ରି, ଏକ୍ଜିଟ୍, ତା ଛଡ଼ା ପାର୍କିଂ ସ୍ପେସ୍, ସବୁ ଜିନିଷକୁ ନେଇକି ଡିଟେଲ ଆରେଞ୍ଜମେଣ୍ଟ ଆଜି ଡିସ୍କସ୍ କରାଗଲା। କେମିତି ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ରହିବ ୱାଟକୋ ତରଫରୁ, କେଉଁ କେଉଁ ଲୋକେସନରେ ରହିବ, ତା ଛଡ଼ା ଆମ ଭଲେଣ୍ଟିୟର୍ସ କେଉଁଠି ରହିବେ, ପୋଲିସ ପ୍ରଶାସନର ସମନ୍ୱୟରେ କେମିତି ସବୁ ଜାଗାରେ ଭଲେଣ୍ଟିୟର୍ସ ରହିବେ, ତା ଛଡ଼ା ଆମର ହବିଶାଳୀ ମା ମାନେ କେମିତି ଯାଇକି ଦର୍ଶନ କରିପାରିବେ, ଏସବୁ ରିଲେଟେଡ଼ ଆମେ ପ୍ଲାନିଂ କଲୁ। ଏହା ଛଡ଼ା ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ବହୁତ ଆମର ଶ୍ରଦ୍ଧାଳୁଙ୍କ ସମାଗମ ହେବ ସି ବିଚ୍ ପାଖରେ, ସେଠାରେ ମଧ୍ୟ ଆମେ ଡିଟେଲ ପ୍ଲାନିଂ କରୁଛୁ, ଯେମିତିକି ଆମର ଲାଇଫ୍ ଗାର୍ଡ଼ ଭାଇମାନେ ରହିବେ, ପୋଲିସ ଏବଂ ଫାୟାରର ଡିପ୍ଲୟମେଣ୍ଟ ରହିବ। କେବଳ ଆମର ପୁରୀରେ ନୁହଁ, ଆମର ରାମଚଣ୍ଡୀ, କୋଣାର୍କ, ପିରଜାହାନିଆ ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ ରହିବ, ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ରହିବ ଏବଂ ୟାକୁ ନେଇକି ଆମେ ଆଜିର ଏଇ ପ୍ରସ୍ତୁତ ବୈଠକ କରିଥିଲୁ। ଆମେ କହିଲୁ ଯେ ଭକ୍ତମାନଙ୍କ ପ୍ରବେଶ ଆମର ସିଂହଦ୍ୱାର ପଟେ ହିଁ ରହିବ ଏବଂ ବାକି ତିନି ଦ୍ୱାର ପଟେ ସେମାନେ ବାହାରକୁ ଆସିବେ। ଏବଂ ତା ଛଡ଼ା ଆମର ଯେଉଁ ବ୍ୟାରିକେଡ଼ିଂ ହେଇଛି ଆମର ମାର୍କେଟ ପ୍ଲେସ୍ରୁ ଆରମ୍ଭ କରିକି ଆମର ସେ ଟନେଲ ପର୍ଯ୍ୟନ୍ତ, ସେଠି ଆମର ଟୋଟାଲ ଡିପ୍ଲୟମେଣ୍ଟ ମଧ୍ୟ ରହିବ ଏବଂ ତାକୁ ନେଇକି ଆମର ପୁରା ପ୍ଲାନିଂ ଯେଉଁଠି ହେଉଛି ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ତା ସହିତ ଯେମିତି ଆମେ କହିଲୁ, କିଛି ଜଣ ଯେଉଁ ଫେକ୍ ଲୋକ ଆସୁଛନ୍ତି, ଯେମିତି ଆସିକି ଶ୍ରଦ୍ଧାଳୁମାନଙ୍କୁ ନେଇଯାଉଛନ୍ତି କିମ୍ବା ଟଙ୍କା ମାଗୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ପବିତ୍ର ଅଁଳା ନବମୀ ଉପଲକ୍ଷେ ଆମର ଭଲ ଭାବରେ ପ୍ରସ୍ତୁତି ସେଠାରେ ହେଇଛି। ଆମର ଯେଉଁ ଆମର ବ୍ୟାରିକେଡ଼ିଂ ଅଛି, ସେଠି ମଧ୍ୟ ଏ ବର୍ଷ 4ଟା ଧାଡ଼ି ଜାଗାରେ 11 ଧାଡ଼ି ବିଶିଷ୍ଟ ବ୍ୟାରିକେଡ଼ିଂ ହେଇଛି। ତା ସହିତ ରୋଡ଼ ୱାଇଡେନିଂ ମଧ୍ୟ ହେଇଛି ଏବଂ ସେ ଆମର ବିଭିନ୍ନ ପ୍ଲାନିଂ କରାହେଇଛି, ଯେମିତି 5 ଜଣ ମ୍ୟାଜିଷ୍ଟ୍ରେଟ୍ ରହିବେ, 5 ଜଣ ମ୍ୟାଜିଷ୍ଟ୍ରେଟ୍ ସହିତ ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ ସଫିସିଏଣ୍ଟ ଏଥରକ କରାହେଇଛି। ଏହା ଛଡ଼ା ଆମର ସମୟରେ କେମିତି ସବୁ ନୀତିକାନ୍ତି ହେବ ତା ବିଷୟରେ ବି ଡିଟେଲ ଆରେଞ୍ଜମେଣ୍ଟ କରାହେଇଛି। ପୋଲିସ ଛଡ଼ା ଫାୟାର ଏବଂ ମେଡ଼ିକାଲ ଟିମ୍ ମଧ୍ୟ ରହିବେ ସେଠି ଏବଂ ଆମର ସମସ୍ତ ସିନିୟର ଅଫିସିଆଲ୍ସ ସମସ୍ତେ ସେ ବ୍ୟବସ୍ଥାକୁ ମାନେ ତାର ସେ ଜାଗାରେ ସୁପରଭାଇଜ କରିବେ ଏବଂ ବିଭିନ୍ନ ଜାଗାରେ ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରିକି ଟଏଲେଟ୍ ଫ୍ୟାସିଲିଟିଜ୍ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଏ ତିନିଟା ଉପରେ ଗୁରୁତ୍ୱ ଦିଆଯାଇଛି। ଶୃଙ୍ଖଳିତ ଭାବେ ହେବ। ଆମର ଯେଉଁ ସେବାୟତ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଏହା ଉପରେ ଆଶ୍ୱାସନା ଦେଇଛନ୍ତି ଏବଂ ସମୟ ହିସାବରେ ସବୁ ପରିଚାଳନା।